ପରିବା ଦୋକାନକୁ ଆସିଛି। तो चना है ना, बड़ा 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 चना, बड़ा वाला जो है चना। हाँ।
हाँ, व्हाइट कलर का चाइना।
हाँ, चाइना।
नहीं।
ସ୍ପେଶାଲ ବନେଇବା।
Okay, thank you.
ତ ଏଇଠି ଫିସ୍ ଗୋଟେ ଦୋକାନ ଏଇଠି ଅଛି, ଏଇଠି ଫିସ୍ ମିଳେ। ସେପଟେ ବି ଆହୁରି ବଡ଼ ମାର୍କେଟଟେ ଅଛି, ବଡ଼ ଦୋକାନ। ସକାଳୁ ସକାଳୁ ଟିକେ ବର୍ଷା ଉଠେଇଥିଲା, ତ ଏବେ ଦେଖନ୍ତୁ ଟିକେ ଖରା ହେଲାଣି। ତ ଆଜି ଗୋଟେ ସ୍ପେଶାଲ କିଛି ବନେଇବାର ଅଛି, ତ ସେଥିପାଇଁ ମୁଁ ମସରୁମ୍ ନେଇକି ଆସିଲି। ତ ଆଜି ମୁଁ ମତଲବ ଆଜି ହେଲା ବୁଧବାର, ତ ହଜବେଣ୍ଡଙ୍କର ଆଜି ବର୍ଥଡେ, ତ ସେଥିପାଇଁ ଆଜି ତାଙ୍କୁ କିଛି ସରପ୍ରାଇଜ୍ କରିବି। ସେଥିପାଇଁ ତାଙ୍କ ପାଇଁ କିଛି ପ୍ଲାନିଂ ଅଛି। ତ ଚାଲନ୍ତୁ ଦେଖିବା, ଇଭିନିଂରେ ସେ ଆସିଲେ ତାପରେ ତାଙ୍କୁ ଟିକେ ସରପ୍ରାଇଜ୍ ଦେଇଦେବା। ତ ଆଜି ଯଦି ତାଙ୍କର ହାଫ୍ ଡେ ହୁଏ, ତ ସିଏ ଯେତେବେଳେ ଆସିବେ 2ଟା ବେଳେ, ସେତେବେଳେ କରିବି। ନହେଲେ ଯଦି ଫୁଲ୍ ଡେ ଥିବ ତ ଦେଖିବା ନେକ୍ସଟ। ଫୁଲ୍ ଡେ ଥିଲେ ତ ଭଲ ହେବ, କାହିଁକିନା ଇଭିନିଂରେ ସେ ଆସିଲେ ଆହୁରି ବଢ଼ିଆ ସେ ସରପ୍ରାଇଜ୍ ହେଇଯିବେ। ତ ଚାଲନ୍ତୁ ଦେଖିବା, ତାଙ୍କ ପାଇଁ ଯାହା ବି ସବୁ ଆଜି ସରପ୍ରାଇଜ୍ ପ୍ଲାନିଂ ଅଛି, ସେ କିଛି ବି ଜାଣିନାହାନ୍ତି, କାହିଁକିନା ଏମିତି କେବେ ବି ହୁଏ ନା। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହେବ। ତ ଦେଖିବା ତାଙ୍କୁ କେମିତି ଲାଗୁଛି ସେ, ଆପଣମାନେ ତ ନିଶ୍ଚିତ ଦେଖିବେ।
ଏଠି ମୁଁ ଭେଣ୍ଡି ଭଜା ଚାଲିଛି ଆଉ ମିଷ୍ଟିକୁ ଆଉ କିଛି ସମୟ ପରେ ଯିବି ସ୍କୁଲରୁ ଆଣିବା ପାଇଁ। ତ ତାର ଆସିଲେ ତାର ଆଗ ଭେଣ୍ଡି ଦରକାର, ତ ତା ପାଇଁ ଭେଣ୍ଡି ଭଜା ଚାଲିଛି। ଆଉ ଆଜି ଯେଉଁ ଦେଖିବେ ନେଇକି ଆସିଥିଲି ମସରୁମ୍, ମତଲବ ଇଏ ନେଇକି ଆସିଥିଲି, ଆକୁ ଏଇଠି ପୁରା ହଳଦୀ ପାଣିରେ ପକେଇକି ରଖିଛି। ତ ଆଜି ଏଇଟା ବନିବ। ତ ଏଠି ମୁଁ ଆଗେ ତାର ମିଷ୍ଟିର ପରିବା ବି କାଟିଦେଇ ଜଲ୍ଦି ଜଲ୍ଦି ଫଟାଫଟ ରୋଷେଇ ବନେଇବାକୁ ପଡ଼ିବ। ଆଉ ବହୁତ ସାରା କାମ ବି ଆଜି ଅଛି, ଯେହେତୁ ଜାଣିଥିବେ ଆଜି ହଜବେଣ୍ଡଙ୍କ ମାନେ ବର୍ଥଡ଼େ ଅଛି, ତ ବର୍ଥଡ଼େ ପାଇଁ ତ କିଛି ଟିକେ ପ୍ଲାନିଂ ବି କରିଛି, ଯେହେତୁ କରିବାକୁ ତ ପଡ଼ିବ ଜଲ୍ଦି ଜଲ୍ଦି ଫଟାଫଟ ସବୁ କିଛି। ତ ଚାଲନ୍ତୁ, ଆଗେ ମୁଁ ସବୁ କାମ କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ସବୁ କାମ ଫିନିଶ୍। ଆଉ ଏବେ ହଜବେଣ୍ଡ ତ ଆସିନାହାନ୍ତି, ମାନେ ତାଙ୍କର ହାଫ୍ ଡେ ଅଛି ଯେହେତୁ ସେ ପଳେଇ ଆସିବେ 2ଟା ବେଳେ। ତ ସରପ୍ରାଇଜ୍ ଯେଉଁ ମାନେ ରାତିରେ ଯେମିତି ଗୋଟେ ଭଲ ଲାଗିଥାନ୍ତା, ଏବେ ସେଇଟା ହେଇପାରିବନି। କିନ୍ତୁ ସେ ଆସିଲା ପରେ ହିଁ ଯାଇକି ଇଭିନିଂରେ କେକ୍ କଟା ହେବ। ତ ସବୁ ଜିନିଷ ମୁଁ ରେଡ଼ି କରିଥିବି। ସେ ତ ଯାହା ବି ହେଲେ ଗୋଟେ ଏଇଠି ରହୁଛି ମାନେ ଜାଣିପାରିବ, ତଥାପି ଟ୍ରାଏ କରିବି। ତ ଦେଖିବା କ'ଣ ହେଉଛି। ତ ଏବେ ସବୁ ମୁଁ ରୁମ୍ଟା ଟିକେ ସାଇଜ୍ କରିଦେବା, ବେଲୁନ୍ ଫେଲୁନ୍ ଟିକେ ସଜାସଜି କରିଦେବା। ତ ଚାଲନ୍ତୁ କରିବା, ତାପରେ ଯାଇକି ସେ ଆସିଲେ ଖିଆପିଆ ହେବ। ଆଜି ତ ମସରୁମ୍ ବନେଇଛି ଆଉ ଡାଲି, ତା ସହିତ ଗୋଟେ ଦହିର ଗୋଟେ ବନେଇଛି। ବାସ୍ ଏତିକି ବନା ହେଇଛି। ରାତିରେ ଯାହା ବନା ହେବ ଆଜି ଦେଖିବା। ତ ଚାଲନ୍ତୁ ଏବେ ସବୁ ରେଡ଼ି କରିବା।
You say that I'm psychotic, but then you like it like that. It's
ତ ପ୍ରଥମରୁ ଗୋଟେ ବେଲୁନଟା ଫାଟିଗଲା, ତ ଏମିତି ଦୁଇଟା ବେଲୁନ ଫାଟିଗଲା। କରିବା ତ ଏବେ ମାନେ ଇଏ ଯେଉଁ ସେଲିବ୍ରେସନଟା କରୁଛି, ତ ଇଏ ହଜବେଣ୍ଡ ଜାଣିନାହାନ୍ତି ଟୋଟାଲି, ତାଙ୍କୁ ଏସବୁ ବିଷୟରେ ଟୋଟାଲି ବି ଜଣା ନାହିଁ। ତ ମୁଁ ଯାହା କରୁଛି, ତ ଇଏ ଯେଉଁ ସେଲିବ୍ରେସନ୍ କରୁଛି, ତ ହଜବେଣ୍ଡ ଟିକେ ବି ଜାଣିନାହାନ୍ତି। ଏଥିପାଇଁ ମୋତେ ମା କହିଥିଲେ କି ତାର 12 ତାରିଖରେ ବର୍ଥଡ଼େ ଅଛି। ତ ସେଥିପାଇଁ ମୁଁ ଭାବିଲି କି ମୁଁ ମୋର ମନେ ମନେ ଗୋଟେ ପ୍ଲାନିଂ କରିଥିଲି କି ଯାହା ଛୋଟ ମୋଟ ହଉ, ତାଙ୍କର ତ କେକ୍ ଫେକ୍ କଟା ହୁଏନି। ତ ମୁଁ ଆର ବର୍ଷ ବି କାଟିଥିଲି, ତ ପୂର୍ବ ଥର, ତ ଏ ବର୍ଷ ବି ଭାବିଲି ଗୋଟେ ଏମିତି କରିଦେବି। ତ ତାଙ୍କୁ ତ ପସନ୍ଦ ନୁହଁ ଏସବୁ ସେଲିବ୍ରେସନ୍ ହେରିକା କରିବାକୁ। ତ ଯାହା ବି ହଉ, ଲାଇଫ୍ରେ ଟିକେ ଏନ୍ଜୟ ତ ରହିବା ଦରକାର, ଖୁସି। ତ ସେଥିପାଇଁ ମୁଁ ଭାବିଲି ମୋ ପକ୍ଷେ ଯେତିକି ସମ୍ଭବ ମୁଁ କରିପାରିବି। ତ ସେଥିପାଇଁ ତ ଚଲେଇଛି ଏଇଟା। ତ ଚାଲନ୍ତୁ ଦେଖିବା ସିଏ କେତେ ଖୁସି ହେଉଛନ୍ତି। ସରପ୍ରାଇଜ୍ ତ ଭଲ ଲାଗେ ସମସ୍ତଙ୍କୁ, ସେ ଛୋଟ ହଉ କି ବଡ଼ ହଉ, ନା କ'ଣ କହୁଛନ୍ତି? ତ ସେଥିପାଇଁ ଦେଖିବା। ତ ବେଲୁନ୍ ମୋର ସରିଯାଇଛି ଆଉ ଏବେ ବି ଟାଇମ୍ ହେଇଗଲାଣି 2ଟା। ତ ହଜବେଣ୍ଡ ବି ଆସିଯାଇପାରନ୍ତି କେଉଁ ମୁହୂର୍ତ୍ତରେ ବି, କାହିଁକିନା ସେ ଆସିଯିବେ, ସେଥିପାଇଁ ତାଙ୍କ ଟାଇମ୍ ହେଇଗଲାଣି। ମୁଁ ଏଠି ଗୋଟେ କାର୍ଡ଼ଟେ ଏଇଟା ବାସ୍ ଲଗେଇଦେଲେ ବାସ୍ ମୋର ଫିନିସିଂ କାମ ସରିଯିବ। ବାସ୍ ଏତିକି ଦେଖିଲେ ସେ ମାନେ କ'ଣ ତାଙ୍କ ରିଆକ୍ସନ୍, ତାପରେ ଇଭିନିଂରେ ଆଉ ଯେଉଁ ଅଛି ଯାହା ତାଙ୍କ ପାଇଁ ସରପ୍ରାଇଜ୍, ସେ ବି ଦେଖିବେ। ତ ଯାହା ବି ଘରେ ଥିଲା ବେଲୁନ୍ ଫେଲୁନ୍, ମିଷ୍ଟିର ବର୍ଥଡ଼େରେ ବହୁତ ଥିଲା, ତ ସେଇଆକୁ ଲଗେଇ ଦେଇଛି। ସବୁ ସବୁ କାମ ସରିଯାଇଛି, ବାସ୍ ଖାଲି କାର୍ଡ଼ଟା ମୁଁ ବନେଇକି ଲଗେଇ ବି ଦେଲି। ତାପରେ ହିଁ ହଜବେଣ୍ଡ ଆସିକି ଏବେ ହିଁ ଜଷ୍ଟ ଆସିକି ବାଡ଼େଇଲେ। ମୁଁ ଲଗେଇ ସାରିଛି ତ ସେ ଆସିଲେ। ଯାହା ହଉ, ମୋର କାମ ଫିନିଶ୍ ହେଇଯାଇଛି। ତ ଦେଖନ୍ତୁ ତାଙ୍କ ରିଆକ୍ସନ୍। ମୁଁ ଏଠି ପଳେଇଯିବି, ମୁଁ ରହିବିନି ନହେଲେ ମାନେ ସେ ଜାଣିନାହାନ୍ତି ନା ଏମିତି ମୁଁ ହିଁ କରୁଛି ବୋଲି।
କଣ? ଛୋଟିଆ।
ନା।
କି କଣ?
ଫାଟିଗଲା, ଏଇଟା ରହିଲେ ଖରାପ ହେଇଯିବ ନା।
ତାର ଖାଇବା ବାଟେ ମୁଁ ଖାଇବା ବାଡ଼ି।
କହୁନୁ ହାପି ବର୍ଥଡେ ଦାଦା। ଯାହା ହଉ, ହଜବେଣ୍ଡକୁ ବହୁତ ଖୁସି ଲାଗିଲା, ତ ମୋତେ ବି ଭଲ ଲାଗିଲା ଯେହେତୁ ସେ ଖୁସି ହେଇଗଲେ। ହାପି ବର୍ଥଡେ କହି ସ୍ମାଇଲ୍ କରୁଛନ୍ତି।
ଆସି କଣ ଅଛି?
ହଁ।
ଡ୍ରେସ୍ ଗୋଟେ ଶିଖେଇ ଦେଇଛୁ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମର ବର୍ଥଡେ ସେଲିବ୍ରେସନ୍ କରିବ ହଜବେଣ୍ଡଙ୍କର। ସେ ବି ପୁରା ସରପ୍ରାଇଜ୍। ତ ସିଏ ବି ଜାଣିନାହାନ୍ତି କେକ୍ କଟା ହେବ। ମୁଁ ଯାଇକି କେକ୍ ଏବେ ନେଇକି ପଳେଇ ଆସିଲି ଆଉ ସେ ଜାଣିନାହାନ୍ତି। ତ ସେ ସବୁ ଶୋଇଥିଲେ, ମୁଁ ଆଣିକି ଫ୍ରିଜ୍ରେ ରଖିଦେଇଛି, ସେ ଟୋଟାଲି ଜାଣିନାହାନ୍ତି। ତ ଚାଲନ୍ତୁ ଏବେ ରେଡ଼ି କରିକି ତାକୁ ଡାକିବା, ସେ ପୁରା କେମିତି ସରପ୍ରାଇଜ୍ ହେଉଛନ୍ତି। ଇଏ ହେଲା ମିଷ୍ଟି ଆଉ ମାମାର ପ୍ଲାନିଂ ଦାଦାକୁ ସରପ୍ରାଇଜ୍ देने के लिए। हाँ, ଗୁଗୁଲ ଯା, ଦାଦାଙ୍କୁ ଡାକିବୁ। କୋଉଠି ଅଛନ୍ତି? ଯା ସେଇ ରୁମ୍ରେ, ଯା ସେଇ ରୁମ୍ରେ ଅଛନ୍ତି, ଦାଦାଙ୍କୁ ଡାକିବୁ। ଏବେ ଖୋଲିବା, ତାପରେ ଯାଇକି ହଜବେଣ୍ଡକୁ ଡାକିବା। ରୁକ ରୁକ ଗୁଗୁଲ, ରୁକ ଗୁଗୁଲ, ଯା ଠାକୁର ମାଚିସଟା ନେଇକି ଆସିବ। ହଁ। ଏଠି କେକ୍ ରେଡ଼ି ହେଇଯାଇଛି। ଚାଲ ଏବେ ହଜବେଣ୍ଡକୁ ଡାକିବା। ତ ତାଙ୍କ ପାଇଁ ଯେଉଁଟା ମୁଁ ଆଣିଥିଲି ଗୋଟେ ସରପ୍ରାଇଜ୍। ଗୁଲ, ଟିକେ ରୁହ ରୁକ, ଏଇଟା ରଖିଦେବ। ହଁ, ରଖିଦିଅ। ମୁଁ ଯାଉଛି ଏବେ ହଜବେଣ୍ଡଙ୍କ ତାଙ୍କ ଯେଉଁ ସରପ୍ରାଇଜ୍ ଯେଉଁଟା ତାଙ୍କ ପାଇଁ ନେଇକି ଆସିଥିଲି କି ମତଲବ ଅର୍ଡ଼ର କରିଥିଲି, ତ ସେଇଟାକୁ ନେଇକି ଆସିବି ଏବେ। ତ ଆପଣମାନେ ଦେଖିବେ। ଦାଦାଙ୍କୁ ଡାକ, ଆସ। ଏ ମିଷ୍ଟି ଆଣିଛି, ମୁଁ କିଛି ଆଣିନି, ସବୁ ଗୁଗୁଲ ମିଷ୍ଟି କରିଛି। Happy birthday to you. Happy birthday to you ଦାଦା କହିଦିଅ। ହାପି ବର୍ଥଡେ ଦାଦା। ତମ ପାଇଁ ଗୋଟେ ଜିନିଷ ଆଣିଛି, ସେଇଟା।
ଗ୍ରେପ୍ସ ମିଶି ଚେରି। କିଏ ବନା ଆସିଲା?
ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି।
ଏଇଟା ମୁଁ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି ସେଦିନ, ଯେଉଁ ଆପଣମାନଙ୍କୁ କହୁଥିଲି ସରପ୍ରାଇଜ୍। ତ ଏଇଟା ହଜବେଣ୍ଡଙ୍କ ପାଇଁ ମୁଁ ଅର୍ଡ଼ର କରିଥିଲି। ତ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ତ ଚାଲ, ଏଇଟା ପିନ୍ଧ ଆଉ କେକ୍ କାଟ। କେମିତି ଲାଗିଲା ମୋର ସରପ୍ରାଇଜଟା? କେମିତି ଲାଗିଲା ତମକୁ? ଭଲ ଲାଗିଲା?
ବଢିଆ।
ହଁ, ପିନ୍ଧିକି ପଳେଇ ଆସ। ଆସ ଆସ। ସିଏ ତାର ନିଜେ ଯାଇକି ଠାକୁର ଘରେ ମ୍ୟାଚିସ୍ ରଖିଲା, କହିଲା ଡାଟା ସରିଯାଇଛି ଆଉ। କମ୍ କମ୍, ଯାଅ ଡାଡାକୁ ଡାକ। ଏଇଟା ରଖିଦବ ଠାକୁର ଘରେ। Wow.
ଚାଲ।
New dress. ଚલો କେକ୍ କାଟ। କ୍ୟାଣ୍ଡେଲ ଫୁଙ୍କିବ ହେଲା। ଟିକେ ପାଖରୁ ଗୋଟେ ଟିକେ। Happy birthday to you. Happy birthday to you. Happy birthday.
ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
बार बार दिल ये गाए, जियो हजारे साल, ये है। Happy birthday to you. Happy birthday to you. Happy birthday to you. Happy birthday. Happy birthday. Happy birthday. चल जा काट। କେମିତି ଆପଣମାନଙ୍କୁ ଲାଗିଲା? ତ ଫ୍ରେଣ୍ଡସ୍, ଆଜିର ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ଏ ସରପ୍ରାଇଜ୍ ବାଲା, ଛୋଟ ସରପ୍ରାଇଜ୍ କିନ୍ତୁ ବହୁତ ମାନେ ଭଲ ଥିଲା ଆମ ପାଇଁ। ଯଦି ଏଇ ଛୋଟ ମାନେ ସେ ମାନେ ସରପ୍ରାଇଜ୍ର ଏଇ ଯେଉଁ ବର୍ଥଡେ ସେଲିବ୍ରେସନ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଯେତେ ମତଲବ ସେୟାର କରିପାରିବେ ଆପଣଙ୍କ ଇଚ୍ଛା ସେୟାର କରନ୍ତୁ। ତ ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓ ଆଗକୁ କ'ଣ ହେଉଛି। ତ ଖୁସି ଅଛ ଟିକେ କୁହ, ଖୁସି ଅଛ ତ?
जी हाँ।
ଇଏ ବାବା, ତ ସେଇ ଖୁସିରେ ପୁରା କହିଲେ ମୁଁ ଯାଉଛି ଚା ବନେଇବି ଆଜି। ତ ସେଇ ଖୁସିରେ ସେ ଚା ବନଉଛନ୍ତି। ତ ଦେଖିପାରୁଥିବେ, ଇଏ ମୋ ହଜବେଣ୍ଡଙ୍କ ହାତ ତିଆରି ଚା। ତ ବହୁତ ସୁନ୍ଦର କଲର ଦେଖାଯାଉଛି। ଦେଖିବା, ପିଇବା କେମିତି ଲାଗୁଛି। ଆଜି ସେ ମୁଁ ତାଙ୍କୁ ବନେଇ ଦେବା କଥା, ତ ମୁଁ ସବୁ ବନେଇବି, ବାସ୍ ସେ କହିଲେ ମୁଁ ଚାଟା ବନେଇ ନେବି। ତ ବନାନ୍ତୁ ଚା। ସବୁଦିନ ତ ମୋର ହାତର ପିଉଛନ୍ତି, ତ ଆଜି ତାଙ୍କ ହାତରୁ ଚା ପିଇବା। ତ ଆଜି ସ୍ପେଶାଲ କିଛି ମାନେ ରାତିରେ ବନିବ, ଛୋଲେ ବନେଇବି, ତା ସହିତ ପୁରୀ ଭାବୁଥିଲି ବନେଇବାକୁ। ତ ହଜବେଣ୍ଡ ମନା କରୁଛନ୍ତି, ଯେହେତୁ ସିଏ ଏବେ ପୁରା ଡାଇଟ୍ରେ ଅଛନ୍ତି। ଦେଖ, ଡାଇଟିଂ କରୁଛନ୍ତି, ତା ସହିତ କେକ୍ ଖିଆ ହଉଛି ଦେଖ। ତ ସେ ଏବେ ପୁରା ଆଜି ମାନେ ସବୁଦିନ ଏବେ ୱାକ୍ କରୁଛନ୍ତି, ତ ଇଭିନିଂରେ ମାନେ ଅଫିସରୁ ଆସିସାରିଲା ପରେ ଯାଉଛନ୍ତି, ପୁରା ଘଣ୍ଟାଟେ ୱାକିଂ କରିକି ଆସୁଛନ୍ତି। ଫିର୍ ବି ଆଜି ଟିକେ ବର୍ଥଡେ ଥିଲା, ଯାଇଥାନ୍ତେ, ମୁଁ ମନା କଲି। ତ କେକ୍ କଟିଂ ହବାର ଥିଲା ବର୍ଥଡେ, ସେଥିପାଇଁ। ତ ସେଇଥିପାଇଁ ଗଲନି ଆଜି? ହଁ, ତ କାଲି ଫେର ଷ୍ଟାର୍ଟ ହେଇଯିବ। ଆଜି ପୁରୀ ବନାବ ନା? ପୁରୀ ବନେଇବା। ତ ଯଦି ହଜବେଣ୍ଡ କହିବେ, ତ ତାଙ୍କ ଇଏରେ ହିଁ ବନିବ। ଆଉ ଦେଖିବା। ଆଉ କେମିତି ଲାଗୁଛି ନିଶ୍ଚୟ ଭାବରେ କହିବେ। ହଁ, କ'ଣ କଲର୍ସ? ଲାଇଟ୍। ହଁ, ଦେଖ, ଲାଇଟ୍ସ ପଡ଼ିବ। ଦେଖ, ଦେଖ କେତେ କଲର୍। ହଁ। ଖାଉ। ବହୁତ ଗରମ ହଉଛି। ଓହୋ, ଆଜି କଣ ଏତେ ଗରମ ଲାଗୁଛି? କବାଟ ଖୋଲିଦେବା, ଗରମ ହଉଛି ପ୍ରବଳ। ପଡ଼ିବ, ମୁଁ ଆଣୁଛି ତାହେଲେ। ତ ମୋର ରୁଟି ବନିଗଲା, ଆଉ ଏବେ ମୁଁ ବନେଇବି ଛୋଲେଟା ବନେଇବି। ଆଜି ରୁଟି ବନେଇଲି, କାହିଁକିନା ହଜବେଣ୍ଡ ମନା କଲେ, କହିଲେ ଗରମ ପ୍ରବଳ ହେଉଛି, ପୁରୀ ଖାଇବାନି, ତ ସେଥିପାଇଁ। ଦିଅ, ପିଇଦେଲ, ଭେରି ଗୁଡ୍। ଯାଅ ଡାଡା ଉପରେ ବସ ତ, ମୁଁ ତରକାରୀ କରିଦିଏ, ଖାଇବା ହେଲା। ଯାଅ ଯାଅ, ଡାଡା ପାଖରେ ଶୋଇଥାଅ, ଯାଅ ଯାଅ ଯାଅ। ଚାଲନ୍ତୁ, ଜଲ୍ଦି ଜଲ୍ଦି ତରକାରୀ ପାଇଁ ପିଆଜ ଫିଆଜ କାଟିଦିଏ ଟିକେ।
바람이 불어온 그 밤에 간직했던 조각들이 난 떠올라. 순간에 falling down 감추려 애썼던 마음.
ସବୁ ଆଗେ ରେଡ଼ି କରିଦେଲି, ଟମାଟୋ, ପିଆଜ ଆଉ ଧନିଆ ପତ୍ର ଟିକେ, ଆଉ ଏଠି ଅଦା ରସୁଣ କୁଟି ଦେଇଛି। ତ ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇଲା ପରେ ତାପରେ ଆମର ନ୍ୟୁ ପ୍ରୋସେସ୍କୁ ଯିବା। ତରକାରୀ ମୁଁ କେମିତି କରୁଛି ଦେଖନ୍ତୁ। ଏମିତି ଜଲ୍ଦି ସବୁ ରେଡ଼ି କରିକି ରଖିଦେଲେ ବହୁତ ଜଲ୍ଦି ବନିଯାଏ, ଆଉ ଟାଇମ୍ ବି ମଧ୍ୟ ବେଶୀ ଲାଗେନି। ତ ଚାଲନ୍ତୁ ବନେଇବା ଏବେ। ମୁଁ ଏଇଥିରେ ବନେଇବି, କଡ଼େଇରେ ବନଉନି। ଏଇଥିରେ ବନେଇଲେ ନା ଭଲ ଟେଷ୍ଟ ଲାଗେନି, ମାନେ କୁକର୍ରେ। ଚାଲନ୍ତୁ ବନେଇବା। ତ ଫାଷ୍ଟ ପିଆଜ ପକେଇଦେଲି, ଲବଙ୍ଗ, ଯେଉଁ ଲବଙ୍ଗ ଗୋଲମରିଚ ପକେଇଲା ପରେ ତାପରେ ପକେଇଥିଲି ଜିରା। ତାପରେ ଜିରା ପରେ ପିଆଜ ଟିକେ ଛାଡ଼ିଦେବା। ପିଆଜକୁ ଟିକେ ଫ୍ରାଏ, ମାନେ ଫ୍ରାଏ ହେଇଗଲେ, ଜଷ୍ଟ ହାଫ୍ ଫ୍ରାଏ ହେଇଥିବ, ଟିକେ ତାକୁ କଭର୍ କରିଦେବା। ସେଥିଲାଗି କୁକର୍ରେ କଲେ ଟିକେ ଭଲ ଲାଗେ, ସୁବିଧା ବି ହୁଏ, ଜଲ୍ଦି ହେଇଯାଏ। ସେଥିପାଇଁ ମୁଁ ସବୁବେଳେ କୁକର୍ରେ ହିଁ ପ୍ରିଫର୍ କରେ ବନେଇବା ପାଇଁ। ଇଏ ଛୋଲେ ହେଲା, ଯେଉଁ ମଟର, ଯେତିକି ସବୁ ଏଇଭଳିଆ ଜିନିଷ ଭଲ ବନେଇବାକୁ ଭଲ ଲାଗେ ଆଉ ଟେଷ୍ଟ ମଧ୍ୟ ଭଲ ହେଇଥାଏ। ମୁଁ ଟିକେ ଲୁଣ ଦେଇଦେଲି ପିଆଜରେ, ପିଆଜଟା ଟିକେ ଜଲ୍ଦି ମଳିଯିବ। ଏଠି ମୋର ଛୋଲେ ପୁରା ପ୍ରାୟ ମାନେ ବଏଲ୍ ହେଇକି ରଖା ହେଇଛି। ତ ପିଆଜଟା ମୋର ମାନେ ହାଫ୍ ଫ୍ରାଏ ହେଇଗଲାଣି। ତ ଏଇ ଯେଉଁ ଅଦା ରସୁଣ ପେଷ୍ଟ ମତଲବ ଛେଚିକି ରଖିଲି ଟିକେ, ଜଷ୍ଟ 2-3 ପାଖୁଡ଼ା ରସୁଣ, 3-4 ପାଖୁଡ଼ା ରସୁଣ, ତା ସହିତ ଟିକେ ଅଦା, ତ ଟିକେ ଦେବା। ଏବେ ହେଙ୍ଗୁ ଟିକେ ପକେଇଦେବା। ସବୁଥିରେ ଜାଣିଥିବେ, ହେଙ୍ଗୁ ମୁଁ ୟୁଜ୍ କରେ ସବୁ ଖାଇବାରେ। ହେଙ୍ଗୁଟା ବହୁତ ଭଲ ଡାଇଜେସନ୍ ପାଇଁ। ଏବେ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କଲି। ଟିକେ ହଳଦୀ ପାଉଡ଼ର ଟିକେ, କାହିଁକିନା ଯେହେତୁ ଆମର ଦିଆହେଇଛି ନା, ସେଥିପାଇଁ କଭର୍ କରି ଛାଡ଼ିଦେବା। ଏବେ ମୁଁ ଏଇଠି ଟମାଟର ଆଡ଼୍ କରିଦେଉଛି। ମସଲା ପୁରା ହେଇଗଲାଣି, ତ ଆମେ ଏବେ ପକେଇଦେବା ତରକାରୀ ରେଡ଼ି।
सारे स्पेशल फोर्सेस फिजिकल और बल्कि आपका जोश एलडीएफएक्स कहते हैं। अमेरिकन।
ତ ଏବେ ଆମର କ'ଣ ଖାଇବା? ଏଇଟା ହେଲା
और हम लोग उसे कहते हैं।
ତ ଚାଲନ୍ତୁ ଏବେ ଆମେ ଖାଇବା। ଆସିକି ବାଜିଗଲାଣି 9:30। ତ ମିଷ୍ଟି ବି ଖାଇସାରିଛି, ବାସ୍ ଆମେ ଦୁଇ ଜଣ ଏବେ ଖାଇଦେବା। ହଜବେଣ୍ଡ ସେଇଠି ଖାଉଛନ୍ତି। ତ ଚାଲନ୍ତୁ ଏବେ ଖାଇଦେବା। ରେଡ଼ି। ଫ୍ରେଣ୍ଡସ୍, ଏବେ ଖାଇବା ପିଇବା ସବୁ ସରିଯାଇଛି। ତ ଏବେ ଆମେ ମତଲବ ବସିକି ଏଠି ଟିକେ ମୁଭି ଦେଖା ହେଉଛି। ହଜବେଣ୍ଡ ବସିକି ସେଠି ମୁଭି ଦେଖୁଛନ୍ତି। ତ ମିଷ୍ଟି ବି ଶୋଇପଡ଼ିଛି, କାହିଁକିନା ଆଜି ତାକୁ ବହୁତ ନିଦ। ଖରାବେଳେ ଯେହେତୁ ଶୋଇନଥିଲା, ଜଷ୍ଟ ଅଳ୍ପ ଶୋଇଥିଲା ଆଜି। ଯେହେତୁ ହଜବେଣ୍ଡ ଘରକୁ ପଳେଇ ଆସିଥିଲା ନା, ହାଫ୍ ଡେ ଥିଲା, ତ ସେଥିପାଇଁ ସେ ତାର ନିଦ ଆଜି ମାନେ ହଜିଗଲା। ଆଉ ଡାଡାଙ୍କ ସାଙ୍ଗରେ ଖେଳିବ ବୋଲି ତ ଟିକେ ଶୋଇଥିଲା, ଅଧଘଣ୍ଟା ବି ଶୋଇନଥିବ, ଉଠି ପଡ଼ିଲା। ତ ସେଥିପାଇଁ ଆଜି ଜଲ୍ଦି ତାର ନିଦ, ନିଜେ ନିଜେ ଶୋଇପଡ଼ିଛି ଆସିକି, ଖାଇଦେଇକି ତାର ଶୋଇଲା ଆସିକି। ତ ମୁଁ ବି ସବୁ କିଚେନ୍ର କାମ ଫିନିଶ୍ କରିକି ଆସିଗଲି। ତ ଏଇଠି ବସିକି ହଜବେଣ୍ଡ ବି ଦେଖୁଛନ୍ତି ମୁଭି, ଦେଖନ୍ତୁ ସେ ବସି ସେଇଠି ଦେଖୁଛନ୍ତି। ତ ମୁଁ ବି ଏଇଠି ମିଷ୍ଟି ପାଖରେ, ସେ ଶୋଇଲା ତ ମୁଁ ତାପରେ ବସିଛି ଟିକେ ଏଇଠି, ଆଉ ବସିକି ମୁଁ ବି ଟିକେ ଦେଖୁଛି, ଭଲ ମୁଭିଟେ ଚାଲିଛି। ତ ଆଜିର ବ୍ଲଗ୍ ତ ବାସ୍ ଏମିତି ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା? I Hope ମାନେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡ, ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ନିଶ୍ଚୟରେ ଗୋଟେ ଲାଇକ୍ କରିଦେବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସେଥିମଧ୍ୟରୁ bye bye, good night, take care, lots of love.